24 ଟିକିଆ ହାତୀ ପଲଙ୍କର ଉତ୍ପାତ, ଗ୍ରାମବାସୀ ଓ ବନ ଅଧିକାରୀଙ୍କ ସହ ଯୁକ୍ତିତର୍କ। ଥମୁନାହିଁ ହାତୀ ଉତ୍ପାତ, ଗ୍ରାମବାସୀଙ୍କ ବିରୋଧରେ ସମ୍ମୁଖୀନ ହେଲେ ବନ ବିଭାଗ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ଗତ ଏକ ସପ୍ତାହ ଧରି 24 ଦଳୀୟ ହାତୀପଲ ଉତ୍ପାତ ଜାରି ରଖିଥିବା ବେଳେ ଇତିମଧ୍ୟରେ ହାତୀପଲ ବିଭିନ୍ନ ଗ୍ରାମର 20ରୁ ଅଧିକ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇସାରିଛନ୍ତି। ଏପରିକି ଏହି ହାତୀପଲ ଦୈନିକ ଏକର ଏକର ଧାନ ତଳି ନଷ୍ଟ କରିବା ସହ ବୁଣା ଧାନ କ୍ଷେତ ମାଡ଼ି ଚକଟି ନଷ୍ଟ କରୁଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇସାରିଛି। ଯାହାକୁ ନେଇ ଆଜି ହାତୀପଲ ଥିବା କଞ୍ଚନ ଡୁମୁରିଆ ଗ୍ରାମରେ ବନ ବିଭାଗ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଗତକାଲିଠୁ ହାତୀପଲ ଏହି ଗ୍ରାମ ନିକଟରେ ଆସ୍ଥାନ ଜମାଇ ସାରିଥିବା ବେଳେ ଗ୍ରାମବାସୀ ବନ ବିଭାଗ କର୍ମଚାରୀ, ବନରକ୍ଷୀ ଓ ବନପାଳକୁ ଘେରାଉ କରି ହୋ ହଲ୍ଲା କରିବା ସହ କିଛି ସମୟ ଅଟକ ରଖୁଥିବା ଜଣାପଡ଼ିଛି। ଏପରିକି ଏହି ସମୟରେ ଭିଡିଓ ଭାଇରାଲ ହେଉଥିବା ଦେଖାଯାଇଛି। ସୂଚନାଯୋଗ୍ୟ କି ଦୀର୍ଘ ଏକ ସପ୍ତାହରୁ ଅଧିକ ଏହି ହାତୀପଲ ଉଖୁଣ୍ଡା ବିଟି ଅଞ୍ଚଳ ଛାଡ଼ି ନ ଯାଉଥିବା ବେଳେ ବନ ବିଭାଗ ଏମାନଙ୍କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାକୁ ନେଇ ପଞ୍ଜୀଭୂତ ଅସନ୍ତୋଷ ବିରୋଧରେ ପରିଣତ ହୋଇଥିବା ଆଲୋଚନା ହୋଇଛି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।